ରାଜ୍ୟରେ 9000 ସ୍କୁଲ ବନ୍ଦ ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ଭୟଙ୍କର ବୋଲି କହିଛି ବିଜେପି। ପ୍ରତିବର୍ଷ 11 ଲକ୍ଷ ପିଲା ପ୍ରାଥମିକ ବିଦ୍ୟାଳୟରେ ନାଁ ଲେଖାଉଥିବା ବେଳେ ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି 5 ଲକ୍ଷ ପିଲା। ତେଣୁ 6 ଲକ୍ଷ ପିଲା ଅଧାରୁ ପାଠ ଛାଡୁଥିବା ଜଣାପଡ଼ିଛି। ତେବେ ସରକାର ଏ ତଥ୍ୟ ଲୁଚାଉଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ସ୍କୁଲ ବନ୍ଦ ଯୋଗୁଁ ଅଧାରୁ ସ୍କୁଲ ଛାଡ଼ିବା ହାର 80%କୁ ବୃଦ୍ଧି ପାଇବ ବୋଲି ଆଶଙ୍କା କରିଛି ଦଳ। ତେବେ ସ୍କୁଲ ବନ୍ଦ ନିଷ୍ପତ୍ତି ସରକାର ପ୍ରତ୍ୟାହାର କରନ୍ତୁ, ଏଥିପାଇଁ ଦଳ 15 ଦିନ ସମୟ ଦେଇଛି। ଯଦି ସରକାର ସଠିକ୍ ନିଷ୍ପତ୍ତି ନ ନେବେ, ଏନେଇ ଆଗାମୀ ଦିନରେ ସମସ୍ତ ବିଓ ଏବଂ ଡିଓ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ଓ ଏନେଇ ବିଜେପି କୋର୍ଟର ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି। ଅନ୍ୟପଟେ ବିଜେପିର ଅଭିଯୋଗ ନେଇ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ରାଜ୍ୟ ସରକାର ଏକ ଅତ୍ୟନ୍ତ ଅଭାବନୀୟ ଆଉ ଭୟଙ୍କର ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି, ଯେଉଁ କଥା କି ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କୁ ଏକଥା ହଜମ ହେବ ନାହିଁ। ରାଜ୍ୟ ସରକାର ଯଦି ଏହାର ପୃଷ୍ଠଭୂମି ମୁଁ କହିବାକୁ ଚାହେଁ, ଆଜି ଯେଉଁଭଳି ଭାବରେ ଏକ ଅଭାବନୀୟ ଭାବରେ ପାଖାପାଖି 9000 ପ୍ରାଥମିକ ସ୍କୁଲକୁ ବନ୍ଦ କରିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି, ଫଣ୍ଡାମେଣ୍ଟାଲ ରାଇଟ୍ର ଅର୍ଥ ମୁଁ ଭାବୁଛି ରାଜ୍ୟ ସରକାର ବୁଝୁଥିବେ ଏବଂ ଯେଉଁ ଆକ୍ଟ, ସେ ଆକ୍ଟର ଅର୍ଥ ବି ରାଜ୍ୟ ସରକାର ତର୍ଜମା କରିପାରିବେ। କିନ୍ତୁ ଆଜି ଯେଉଁ ବାହାନା ଦେଇକି, ଯେଉଁ କ୍ରାଇଟେରିଆ ନେଇକି ରାଜ୍ୟ ସରକାର ଆଜି ପାଖାପାଖି 9000 ସ୍କୁଲକୁ ବନ୍ଦ କରିବାକୁ ଚିନ୍ତା କରିଛନ୍ତି, ମୁଁ ପଚାରିବାକୁ ଚାହେଁ, ଏ କେଉଁ ଆଧାରରେ ରାଜ୍ୟ ସରକାର ଏକଥା କରୁଛନ୍ତି? ପୁନର୍ବିଚାର କରନ୍ତୁ ଏବଂ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। କୌଣସି ସ୍କୁଲ ଓଡ଼ିଶା ପ୍ରଦେଶରେ ବନ୍ଦ କରିବାକୁ ଦିଆଯିବ ନାହିଁ। ସ୍କୁଲ ଖୋଲିବା ସରକାରଙ୍କର ନୈତିକ କର୍ତ୍ତବ୍ୟ, ସ୍କୁଲ ଚଲେଇବା ବି ସରକାରଙ୍କର ନୈତିକ କର୍ତ୍ତବ୍ୟ। କୌଣସି ସ୍କୁଲ ବନ୍ଦ କରିବାକୁ ଦିଆଯିବ ନାହିଁ। ଆମେ 15 ଦିନ ସମୟ ଦେଉଛୁ ରାଜ୍ୟ ସରକାରଙ୍କୁ। ଯଦି ରାଜ୍ୟ ସରକାର ଏ ବାବଦରେ ସଠିକ ଠିକଣା ନିଷ୍ପତ୍ତି ନ ନେବେ, ସଠିକ ନିଷ୍ପତ୍ତି ନ ନେବେ, ତେବେ ଓଡ଼ିଶାର ସମସ୍ତ ବିଇଓ ମାନଙ୍କ ଅଫିସ ଆଗରେ, ସମସ୍ତ କଲେକ୍ଟରମାନଙ୍କ ଅଫିସ ଆଗରେ ଏ ଆନ୍ଦୋଳନ ଆରମ୍ଭ ହେବ।